କିଛି ନାରୀଙ୍କ କାହାଣୀ ଆମ ପାଇଁ ପାଲଟିଛି ପ୍ରେରଣାର ଉତ୍ସ। ଏହି ସ୍ୱୟଂ ସମ୍ପୂର୍ଣ୍ଣା ମାନଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଅନନ୍ୟାକୁ ସ୍ୱାଗତ କରୁଛି। ନାରୀକୁ ଆମେ ସାଧାରଣତଃ ଲକ୍ଷ୍ମୀଙ୍କ ସହ ତୁଳନା କରିଥାଉ। ଯେଉଁଠି ଦିନେ ଟାଙ୍ଗରା ଭୂଇଁ ନିଜର ସ୍ଥିତି ଜାହିର କରିଥିଲା, ସେଠାରେ ସୁନା ଫଳାଇ ଆଶାର ଆଲୋକ ପାଲଟିଛନ୍ତି ଆମର ଏହି ଅନନ୍ୟ ପ୍ରତିଭା ସାବରମତୀ। ଆସନ୍ତୁ ଶୁଣିବା ତାଙ୍କ କାହାଣୀ।
ଦେଶର ପ୍ରଗତି ପାଇଁ ନାରୀର ପ୍ରଗତି ହେବା ଦରକାର। ନାରୀ ଆମ ସମସ୍ତଙ୍କ ଆଦର୍ଶ ଓ ପ୍ରେରଣା। ଆଜି ନାରୀମାନେ କ୍ରୀଡ଼ା କ୍ଷେତ୍ରରୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ, ସେପଟେ ଗୃହିଣୀଠାରୁ ଆରମ୍ଭ କରି ପ୍ରଶାସନିକ ସେବା ପର୍ଯ୍ୟନ୍ତ ସବୁଠି ଶ୍ରେଷ୍ଠ। ଆମେ ଭେଟିବା ଏଭଳି ଜଣେ ମହିଳାଙ୍କୁ, ଯାହାଙ୍କୁ ଜୈବିକ କୃଷି କ୍ଷେତ୍ରରେ ଗବେଷଣା ପାଇଁ ମିଳିଛି ପଦ୍ମଶ୍ରୀ ସମ୍ମାନ। ନୟାଗଡ଼ ସହରର ଅନତି ଦୂରରେ ରହିଛି ରୋହିବାଙ୍କ। ଏହି ସ୍ଥାନରେ ପ୍ରତିଷ୍ଠା ହୋଇଛି ସମ୍ଭବ ନାମକ ଏକ ସାମାଜିକ ପ୍ରତିଷ୍ଠାନ। 90 ଏକର ଜମିକୁ ନେଇ ନିର୍ମିତ ହୋଇଛି ଏହି ସୁନ୍ଦର ପରିବେଶ। ଯେଉଁଠାରେ କିଛି ବର୍ଷ ପୂର୍ବରୁ ଲୋକ ଘର କରିବାକୁ ଡରୁଥିଲେ, ଆଜି ସବୁଜ ବନାନୀରେ ହସି ଉଠିଛି ସେ ସ୍ଥାନ। ଟାଙ୍ଗରା ଭୂଇଁଟି ଆଜି 1000ରୁ ଅଧିକ ପ୍ରଜାତିର ଗଛ, ବିଭିନ୍ନ ପ୍ରକାରର ଫୁଲ ଓ ଫଳ, 500ରୁ ଅଧିକ ପ୍ରକାରର ଧାନ ଗଛରେ ସାଜି ହେଇଛି, ତାହା ପୁଣି କେମିକାଲ ମୁକ୍ତ ଜୈବିକ ପଦ୍ଧତିରେ। ଆଉ ଏହାର ଶ୍ରେୟ ଯାଉଛି ନାରୀ ଶକ୍ତି ପୁରସ୍କାର ବିଜେତା ସାବରମତୀ ନାନୀଙ୍କୁ। ତେବେ ଆସନ୍ତୁ ଆଲୋଚନା କରିବା ସାବରମତୀ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ କୋଣାର୍କ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ଯାହା ସମସ୍ତଙ୍କ ପାଇଁ ଅସମ୍ଭବ ଥିଲା, ଆଜି ଆପଣ ତାହା ସମ୍ଭବ କରି ଦେଖାଇଛନ୍ତି, କ'ଣ କହିବେ?
ଏଇଟା କେବଳ ଜଣେ ଲୋକର କାମ ବୋଲି କହିବିନି, ଅନେକ ଲୋକଙ୍କର ଉଦ୍ୟମର ଫଳ, ଅନେକ ଲୋକଙ୍କ ପରିଶ୍ରମର ଫଳ। ତେଣୁ ଏମିତି କିଛି ନାହିଁ ଯେ ଯେଉଁଟା ଆମେ ଚାହିଁବା କରିବା ପାଇଁ କିନ୍ତୁ କରିପାରିବାନି ବୋଲି, କିନ୍ତୁ ନିଷ୍ଠାର ସହିତ କଲେ ସେ କାମଟା ନିଶ୍ଚୟ ଆମେ ହାସଲ କରିପାରିବା।
30 ବର୍ଷ ଭିତରେ ଅସୁବିଧା ପ୍ରତିବନ୍ଧକ ବହୁତ ସାରା ଆସିଥିବ, ତାକୁ କେମିତି ସାମ୍ନା କଲେ?
ଆମେ ଯେତେବେଳେ ଚାଷବାସ ସାଙ୍ଗରେ ଗଛପତ୍ର ସାଙ୍ଗରେ କାମ କରୁଛେ, ତ ସେତେବେଳେ ଆମେ ଭାବିପାରିବାନି ଯେ ଅସୁବିଧା ଆସିବନି ବୋଲି। ତ ଅସୁବିଧା ଦୁଇ ପ୍ରକାର ଭାବରେ ଆସେ। ଗୋଟେ ହେଉଛି ପ୍ରକୃତି ତରଫରୁ ନିଶ୍ଚିତ ଭାବରେ ଆମକୁ ବିଭିନ୍ନ ପ୍ରକାରର ଅସୁବିଧା ଭୋଗ କରିବାକୁ ପଡ଼ୁଛି। ପ୍ରାକୃତିକ ଦୁର୍ବିପାକ ଯେଉଁଗୁଡ଼ାକ ବଢ଼ି ମରୁଡ଼ିଠୁ ଆରମ୍ଭ କରିକି ଝଡ଼ ତୋଫାନ ଏସବୁ ମଧ୍ୟ ଆମକୁ ସେ ସମୟରେ ଅସୁବିଧାରେ ପଡ଼ିବାକୁ ପଡ଼େ। କେତେବେଳେ ଆଖି ଆଗରେ ଦେଖୁଥିବୁ ଏତେ ଚମତ୍କାର ଗଛମାନ ହେଇଥିବ, ଅସମୟରେ ଝଡ଼ ତୋଫାନ ହେଇକି ସବୁ ନଷ୍ଟ ହେଇଯାଉଥିବ, କେତେବେଳେ ପାଣି ମିଳୁନଥିବ। ତ ଏଇ ପ୍ରକାରର ଅସୁବିଧା ସବୁ ସାମ୍ନା କରିବାକୁ ପଡ଼େ। ତା ବ୍ୟତୀତ ଆମେ ଯେତେବେଳେ କାମ ଆରମ୍ଭ କଲୁ, ଯେହେତୁ ଏଇ ପ୍ରକାର କାମର ମୂଲ୍ୟ ବହୁତ କମ୍ ଲୋକ ଅନୁଭବ କରିଥିଲେ, ତେଣୁ ଆମକୁ ସମର୍ଥନ କରିବାଟା ବି ବହୁତ କମ୍ ଲୋକ ଥିଲେ ସେ ସମୟରେ। ବହୁତ ଲୋକ ଆମକୁ କହିଛନ୍ତି ଯେ ନା ଏଗୁଡ଼ା କିଛି ହେବନି, ବା ବିଭିନ୍ନ ଭାବରେ ହଇରାଣ ହରକତ କରିବାକୁ ଚେଷ୍ଟା କରିଛନ୍ତି। ଖାଲି ତ ଆମେ ୟା ଭିତରେ ଗଛପତ୍ର ଲଗେଇ ବସିନୁ, ଗାଁ ମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତ ସେ ସମୟରେ ମଧ୍ୟ କିଛି ଲୋକଙ୍କର ହଇରାଣ ହରକତ ସମ୍ଭାଳିବାକୁ ପଡ଼ିଛି, ଆଉ ତଥାପି ଚାଲିଛୁ।
ସ୍ୱତନ୍ତ୍ର ଏଇ ଜାଗାଟା କ'ଣ ପାଇଁ ଚୁଜ୍ କଲେ?
ଏମିତିରେ କହିବାକୁ ଗଲେ ଜାଗା ଖୋଜିବାକୁ ଓଡ଼ିଶା ସାରା ବୁଲିବାଟା ତ ଆମ ପାଇଁ ସୁବିଧାଜନକ ନଥିଲା ଯେ ଆମେ ଚାରିଆଡ଼େ ବୁଲି ବୁଲି ଜାଗା ଖୋଜିବୁ ବୋଲି। କିନ୍ତୁ ଆମେ ଚିନ୍ତା କରୁଥିଲୁ ଯେ କେଉଁ ଜାଗାରେ ଲୋକଙ୍କର ଆଶା ଛାଡ଼ି ଯାଇଥିବ, ଯେ ସେଠି ଆଶା ନଥିବ କିଛି ହେଇପାରିବନି ବୋଲି ଏମିତି ଭାବୁଥିବେ ଲୋକମାନେ, ତାହେଲେ ଯଦି ଆମେ ସେଇଠି ପରୀକ୍ଷା କରିକି, ସେଇ ଜୈବିକ ଉପାୟରେ ପରୀକ୍ଷା କରିକି ସେଇ ଜାଗାରେ ବିଭିନ୍ନ ପ୍ରକାରର ଗଛପତ୍ର ଆମେ ଉପୁଜେଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ସେଇଟା ଅନ୍ୟ ଜାଗାରେ ବି ହେଇପାରିବ। ଆଉ ଆମେ ଯଦି ଅତି ଭଲ ଜାଗାରେ କରିଥାନ୍ତୁ, ଲୋକମାନେ ବହୁତ ଭଲ ହେଇଥାନ୍ତେ, ସବୁ ସାହାଯ୍ୟ ସମର୍ଥନ ମିଳୁଥାନ୍ତା, ବହୁତ ଭଲ ହେଇଥାନ୍ତା, ତାହେଲେ ଆମର ସେଥିରେ ଶିଖିବାର କିଛି ନଥିଲା। ଭଲ ଜାଗାରେ ତ ସବୁ ଭଲ ହେବ, ଭଲ ମଣିଷମାନଙ୍କ ସହାୟତାରେ ସବୁ ଭଲ ହେବ। ତେଣୁ ସବୁ ପ୍ରତିକୂଳ ପରିସ୍ଥିତିରେ ଯଦି କିଛି ହେଇପାରିଲା, ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଶିଖିବା ଜିନିଷ ହେବ। ତ ସେଥିପାଇଁ ଆମେ ଏଇ ଜାଗାଟାକୁ ହିଁ ବାଛିଲୁ।
ମ୍ୟାଡ଼ାମ୍, ଆପଣ ଏତେ ଏଜୁକେଟେଡ଼ ହୋଇ ଏମିତି କ'ଣ ପାଇଁ ଚୁଜ୍ କଲେ? ଚାହିଁଥିଲେ ଆପଣ ଆରାମଦାୟକ ଜୀବନ ବି ଚୁଜ୍ କରିପାରିଥାନ୍ତେ, ତ ଏମିତି କ'ଣ ପାଇଁ ଆସିକି ଯେଉଁଠିକି ରୁରାଲ୍ ଏରିଆରେ କହିବାକୁ ଗଲେ କରେଣ୍ଟ ସୁବିଧା ନାହିଁ?
ଏଇଟା ଗୋଟେ ବ୍ୟକ୍ତିଗତ ପସନ୍ଦର ବିଷୟ ଯେ ମୁଁ ଚାହିଁଥିଲି ପରିବେଶ ଉପରେ ମହିଳାମାନଙ୍କ ସାଙ୍ଗରେ କିଛି କରିବା ପାଇଁ ବୋଲି, ସେଥିପାଇଁ ହିଁ ମୁଁ ଏଠିକୁ ଆସିଲି। ଆଉ ପାଠ ପଢ଼ିବା ଠିକ୍ ଅଛି, ପାଠ ପଢ଼ିବା ମୋତେ କିଛି ଶକ୍ତି ଯୋଗେଇଛି, ବିଭିନ୍ନ ଜିନିଷ ଜାଣିବା ପାଇଁ ଆଖି ଖୋଲିଛି, କିନ୍ତୁ ସେଇ ପାଠ ପଢ଼ିବାଟାକୁ ବେଶୀ କାମରେ ଲଗେଇ ପାରିବା ଆମେ ଯଦି ପ୍ରକୃତରେ ଲୋକମାନଙ୍କର ବା ପୃଥିବୀର କିଛି ଭଲ ପାଇଁ ବୋଲି ଆମ ପାଠଟା କାମରେ ଲାଗିପାରିବ।
ଏସବୁ ପଛରେ କିଏ ପ୍ରେରଣା ଦେଇଥିଲେ?
ପ୍ରେରଣା କେବେ ଜଣଙ୍କଠୁ ମିଳିନଥାଏ। ଗୋଟେ ମୁଖ୍ୟ ପ୍ରେରଣା ହେଉଛି ଅନ୍ତଃପ୍ରେରଣା। ଯଦି ଭିତରୁ ଜଣଙ୍କର ଇଚ୍ଛା ନଥିବ, ସେ ଏଭଳିଆ କାମକୁ ଆଦରି ନେଇପାରିବନି, ଆଦରର ସହ ଶ୍ରଦ୍ଧାର ସହ କରିପାରିବନି। ତେଣୁ ଅନ୍ତଃପ୍ରେରଣା ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ମୁଁ ଯାହା କରିବାକୁ ଚାହିଁଲି ବା କରିବାକୁ ଚାହୁଁଛି, ତାହା ଯଦି ଶ୍ରଦ୍ଧାର ସହିତ ମୁଁ କରିବାକୁ ମାନେ ସୁଯୋଗ ପାଉଛି, ସେଟା ମୁଁ କରିବା ଉଚିତ। ସୁଯୋଗ ନ ପାଇଲେ ବି ସଂଘର୍ଷ କରିକି ମାନେ ସୁଯୋଗ ହାସଲ କରିବାକୁ ପଡ଼ିବ। ପରିବାର ଲୋକମାନେ ସାହାଯ୍ୟ କରିଛନ୍ତି, ଅନୁଷ୍ଠାନ ଟିମ୍ ମେମ୍ବର ମାନେ ସାହାଯ୍ୟ କରିଛନ୍ତି, ପାଖ ଆଖର ଗାଁର ମା' ମାନେ ସାହାଯ୍ୟ କରିଛନ୍ତି। ଆଉ ତା ବ୍ୟତୀତ ଗଭର୍ଣ୍ଣିଂ ବଡି ଯେଉଁ ସଂସ୍ଥାର ଅଛି, ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ଯଦି ସେମାନେ ଅନୁମତି ଦେଇନଥାନ୍ତେ ଏ କାମ କରିବା ପାଇଁ, ହୁଏତ ଆମକୁ ଅସୁବିଧା ହେଇଥାନ୍ତା କାମ କରିବା ପାଇଁ ଏଇ ଜାଗାରେ। ତେଣୁ ଅନେକ ଲୋକଙ୍କର ଶ୍ରେୟ ରହିଛି। ମୋର ଏ ବିଷୟରେ ପଚାରିଲା ବେଳେ ସବୁବେଳେ ଅବଧୂତଙ୍କ 24 ଗୁରୁ କଥା ମନେ ପଡ଼େ ଯେ ଗୁରୁ କିଏ ନୁହେଁ, ଯାହାଠୁ ବି ଆମେ ଯେତେବେଳେ ବି ଶିଖୁଛେ ଗୁରୁ, ଆଉ ସମସ୍ତେ ଆମ ଶିକ୍ଷା ଲାଭରେ ସମସ୍ତଙ୍କର ଶ୍ରେୟ ରହିଛି, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ବୋଲି ମୁଁ ମନେ କରେ।
ଯେଉଁ ନୂଆ ଏକ୍ସପେରିମେଣ୍ଟଟା ଆପଣ କାହାଠୁ ଆଇଡ଼ିଆ ଆଣିଥିଲେ ନା ଆପଣଙ୍କର ନିଜ ଆଇଡ଼ିଆ ଏଠି ୟୁଟିଲାଇଜ୍ କଲେ?
ବହିରୁ କିଛି ବିଦ୍ୟା ଶିଖିଛୁ, ଗାଁର ଅନେକ ଲୋକମାନଙ୍କଠୁ ବିଭିନ୍ନ ଜିନିଷ ଶିଖିଛୁ। ଏଠିକୁ ଯେଉଁମାନେ ଟ୍ରେନିଂରେ ଆସୁଛନ୍ତି ମଧ୍ୟ ତାଙ୍କଠୁ ଅନେକ ଜିନିଷ ଶିଖିବାକୁ ମିଳିଛି। ତା ବ୍ୟତୀତ ଆମେ ନିଜେ ଅନେକ ପରୀକ୍ଷା ନିରୀକ୍ଷା ମଧ୍ୟ କରିଛୁ। ଆଉ ଆମ ସାଥିରେ ଯେଉଁମାନେ ଅଛନ୍ତି, ଯେମିତି ଆମର ବିଜୟରାମ ସାର୍ ହେଲେ, ସିଏ ସଏଲ୍ କନଜରଭେସନ୍ ଏକ୍ସପର୍ଟ, ଯିଏ ଆମର ବର୍ତ୍ତମାନ ପାଇଁ ଚେୟାରପର୍ସନ୍ ଅଛନ୍ତି, ସିଏ ବିଶେଷ ଭାବରେ ସଏଲ୍ ୱାଟର କନଜରଭେସନ୍ ବିଷୟରେ କିଛି ଜିନିଷ ଆମକୁ ଶିଖେଇଛନ୍ତି। ତ ଏମିତି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭାବରେ ଆମକୁ ଜ୍ଞାନ ଦେଇଛନ୍ତି। ଆଉ ତା ବ୍ୟତୀତ ଆମେ ନିଜେ ଅନେକ ଏକ୍ସପେରିମେଣ୍ଟ କରିଚାଲିଛୁ, କାରଣ ପ୍ରକୃତିକୁ ଯେଉଁ ବୁଝିବାର ଯେଉଁ ଚେଷ୍ଟାଟା, ସେଇ ଭିତରେ ଆମେ ଅନେକ ଜିନିଷ ଶିଖିବାକୁ ପାଇଛୁ। ପ୍ରକୃତିକୁ ନିରୀକ୍ଷଣ କରିବା ଭିତରେ, ଦେଖିବା ଭିତରେ ଅନେକ ଜିନିଷ ଆମକୁ ମାନେ ବୁଝିବାରେ ସହଜ ହେଇଛି, ଯେଉଁଟାକି ଆମେ ପରୀକ୍ଷା ନିରୀକ୍ଷା କରିପାରିଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆମେ ଯେ ଦେଖିଲୁ ଟ୍ରେନିଂ ପାଇଁ ଆସୁଛନ୍ତି, କେବଳ କ'ଣ ଓଡ଼ିଶାରୁ ଆସନ୍ତି ଷ୍ଟୁଡେଣ୍ଟ ନା ଓଡ଼ିଶା ବାହାରେ ବି ସେମିତି ଆସନ୍ତି କେହି ଟ୍ରେନିଂ ପାଇଁ?
ତ ଓଡ଼ିଶା ଭିତରରୁ ଆସନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି। ଏମିତିକି ଦେଶ ବାହାରୁ ମଧ୍ୟ ଅନେକ ସମୟରେ ଲୋକମାନେ ଜ୍ଞାନର ଆଦାନ ପ୍ରଦାନ ପାଇଁ ଆସୁଛନ୍ତି।
ମ୍ୟାଡ଼ାମ୍, ନାରୀ ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ, ସେଥିପାଇଁ ଖାସ କରି ସ୍ୱତନ୍ତ୍ର ନାରୀମାନଙ୍କୁ କ'ଣ ସେମିତି ବାର୍ତ୍ତା ଦେବେ ନାରୀ ଦିବସ ପାଇଁ?
ସମସ୍ତଙ୍କ ପାଇଁ ବାର୍ତ୍ତା ହେବା ଦରକାର। ଗୋଟେ ହେଲା ଯେ ଆମେ ଯେତେବେଳେ କାମ ଆରମ୍ଭ କରିଥିଲୁ, ସେତେବେଳେ ଏଇ ବିଶ୍ୱାସର ସହିତ ଆରମ୍ଭ କରିଥିଲୁ ଯେ ମହିଳାମାନେ ସମ୍ମାନର ସହିତ ସମାନ ଭାବରେ ସମାଜରେ ବଞ୍ଚିବାର ଅଧିକାର ରହିଛି। ତେଣୁ ଯଦି ଆମେ ସେଇ ଭାଗଟାକୁ ଅଣଦେଖା କରିଦେଉଛୁ ଆଉ ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ତା ପ୍ରତି ଆଖି ବୁଜି ଦେଉଛୁ, ତାହେଲେ ଆମ ସମସ୍ତଙ୍କର ସମାଜର ବିରାଟ ବଡ଼ କ୍ଷତି ହେବ। ତେଣୁ ମହିଳାମାନେ ଯେଉଁଠି ବି ଅଛନ୍ତି, ଯେପରି ଭାବରେ ଅଛନ୍ତି, ଯାହା ବି କରୁଛନ୍ତି, ନିଷ୍ଠାପର ଭାବରେ କରନ୍ତୁ, ଆହୁରି ମନୋଯୋଗ ଦେଇକି, ଆହୁରି ମାନେ ସଂଘର୍ଷ ତାଙ୍କୁ ବନ୍ଦ ନ କରୁ, ସେ ଆହୁରି ଅଧିକା ଅଧିକା କାମ କରିଯାଆନ୍ତୁ। ଆଉ ପୁରୁଷ ଲୋକମାନଙ୍କ ପାଇଁ ବେଶୀ ବାର୍ତ୍ତା ହେବ ଆନ୍ତର୍ଜାତିକ ମହିଳା ଦିବସରେ ଯେ ଆମେ ତାଙ୍କୁ ଅଣଦେଖା କରିବାନି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ତାଙ୍କ ବ୍ୟତୀତ ଯେ ଆମେ ଜୀବନ ବିତେଇ ଦେବା, ସେ ଯେଉଁ ଭାବୁଛେ ଆଉ ଆମେ ସମସ୍ତେ ବଡ଼, ସେମାନେ ଛୋଟ ସ୍ତ୍ରୀ ଲୋକମାନେ, ତ ସେଇ ଭାବନାଟା ହିଁ ପ୍ରଥମେ ମନରୁ ଯିବା ଦରକାର। ଆଉ ଗୋଟେ ଶ୍ରଦ୍ଧାର ସହିତ ସମସ୍ତଙ୍କର ସମାଜରେ ସମାନ ଆବଶ୍ୟକତା ରହିଛି, ଆମେ ସମସ୍ତେ ବଞ୍ଚିବା ଦରକାର, ଉଭୟଙ୍କୁ ସମ୍ମାନ ଦେବା ଦରକାର।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ଟାଇମ୍ରୁ କିଛିଟା ଟାଇମ୍ ଆମକୁ ଦେଇଥିବାରୁ କୋଣାର୍କ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗଞ୍ଜାମରୁ ଆମେରିକାର ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ନିଜର ସଫଳ ଯାତ୍ରା, ରାଜନୀତିରୁ ସଫଳ ଉଦ୍ୟୋଗୀ ହେବା ଯାଏଁ କଣ୍ଟକିତ ପଥର ପଥିକ ହେଉଛନ୍ତି ଆରତୀ ଦେବୀ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ତାଙ୍କ କାହାଣୀ।
ତାଙ୍କର ଗୋଟେ ନାରା ଥିଲା, ଟିପ ଚିହ୍ନ ନୁହେଁ ଦସ୍ତଖତ, ଯାହାଫଳରେ କି 750 ଜଣ ମହିଳାଙ୍କୁ ସେ ଶିକ୍ଷିତ କରାଇଥିଲେ। ଆଜି ଆମ ପାଖରେ ଅଛନ୍ତି ଆରତୀ ଦେବୀ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା।
ଏହି ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତେ ମାର୍ଚ୍ଚ 8 ତାରିଖକୁ ପାଳନ କରନ୍ତି। ତାପରେ କିଏ କୁଆଡ଼େ ଭୁଲିଯାଏ, ମହିଳାକୁ ଆଉ ମନେ ପକାନ୍ତି କି ନାହିଁ, କି କ'ଣ ଘଟେ ତା ପଛରେ, ସେଇଟା ତ ଅଲଗା କଥା, ଏ ସମାଜ ଭଲ ଭାବରେ ଜାଣିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତିଦିନ ଆମର ଆନ୍ତର୍ଜାତିକ ମହିଳା ଦିବସ ହେଇଯାଉ, କାହିଁକିନା ନାରୀ ଗୋଟେ ଦେବୀର ଆଖ୍ୟା ଦିଆଯାଇଛି, ଯେଉଁଟାକି ସବୁ କ୍ଷେତ୍ରରେ ନାରୀର ଆବଶ୍ୟକତା ପଡ଼ୁଛି।
ତ ସବୁଦିନେ କାହିଁକି ଆମେ ମହିଳାକୁ ସମ୍ମାନ ଦେବାନି? କେବଳ ମାର୍ଚ୍ଚ 8 ତାରିଖକୁ କାହିଁକି ଆମେ ସମ୍ମାନ? ଦ୍ୱିତୀୟ କଥା ହେଲା, ଯେତେବେଳେ ମୁଁ ଇନଭେଷ୍ଟମେଣ୍ଟ ଅଫିସର ଥିଲି, ମୋର ବହୁତ ଇଚ୍ଛା ଥିଲା ସମାଜ ପ୍ରତି କିଛି କରିବା ପାଇଁ। ବର୍ଷକୁ ଥରେ ଦୁଇଥର ଗାଁକୁ ଆସୁଥିଲି, କିନ୍ତୁ ଦେଖିଲି ଯେ ସମାଜକୁ ମୋର ଆବଶ୍ୟକତା ଅଛି। ତେଣୁ ମୁଁ ମୋ ଚାକିରି ଛାଡ଼ି ଗାଁ ଲୋକ ଯେତେବେଳେ ମୋତେ ଡାକିଥିଲେ, ମୁଁ ପଳେଇ ଆସିଥିଲି ଏବଂ ସେମାନଙ୍କର ସହିତ ମୋର ଯେତେବେଳେ କଥାବାର୍ତ୍ତା ହେଇଥିଲେ, ମୁଁ ସେମାନଙ୍କୁ କମିଟମେଣ୍ଟ କରିଥିଲି ଆଉ ସେମାନେ ବି ମୋତେ କମିଟମେଣ୍ଟ କରିଥିଲେ, ଯେହେତୁ ତୃଣମୂଳ ସ୍ତରର ଲୋକମାନେ, ଯେ ସେମାନେ ଯଦି ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ, ତାହେଲେ ମୋର ମୋ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ କରିବି। ଆଉ ସେଥିରେ ମୁଖ୍ୟ ଭୂମିକା ନେଇଥିଲେ ଆମର ନାରୀମାନେ। ତ ପବନର ଯେମିତି ଶକ୍ତି ଅଛି, ଅଗ୍ନିର ଯେମିତି ଶକ୍ତି ଅଛି, ପ୍ରାକୃତିକ ଶକ୍ତି, ସେମିତି ଭଗବାନ ସୃଷ୍ଟିକର୍ତ୍ତା ନାରୀକି ଗୋଟେ ଶକ୍ତି ଦେଇଛନ୍ତି। ସିଏ ଯେଉଁ ନାରୀ ସେ ଶକ୍ତିଟାକୁ ଜାଣିପାରିଲା, ସିଏ ହିଁ ଜିଣିପାରିଲା। ତେଣୁ ଆମକୁ ସେ ଶକ୍ତିକି ଠିକ୍ ୱେରେ ୟୁଟିଲାଇଜ୍ କରିବାର ଅଛି। କାହିଁକି ସବୁବେଳେ ସମସ୍ତେ କହୁଛନ୍ତି ନାରୀ ଅବଳା, ଦୁର୍ବଳା? କାହିଁକି ଆମେ ସେ ସେକେଣ୍ଡ ସିଟିଜେନ୍ ହେଇକରି ଆମେ ମାନେ ସବୁବେଳେ ଯେ ପୁରୁଷ ସମାଜରେ ସବୁବେଳେ ନାରୀକି ସେକେଣ୍ଡରେ, ଫାଷ୍ଟରେ ପୁରୁଷକୁ ନାଁ ରହୁଛି, ତାପରେ ନାରୀର ନାଁ ରହୁଛି। କାହିଁକି ଆମେ ସବୁବେଳେ ସେକେଣ୍ଡ ସିଟିଜେନ୍ ହେଇକି ରହିବା? ଆଜି ତ ଆପଣ ଦେଖନ୍ତୁ, ମହାକାଶ ଯାନଠୁ ଆରମ୍ଭ କରି ଗ୍ରାସରୁଟ୍ ତୃଣମୂଳ ସ୍ତରରୁ ଆମର ସବୁ କ୍ଷେତ୍ରରେ ମହିଳାମାନେ ଆଗଭର ହେଲେଣି। ଏଇଟା ଆଧୁନିକ ସମାଜ କଥା ମୁଁ କହୁନି, ଐତିହାସିକ ଯୁଗରୁ ନାରୀମାନଙ୍କର ଯୁଦ୍ଧ କ୍ଷେତ୍ରଠୁ ଆରମ୍ଭ କରିକି ଜ୍ଞାନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ ଭାଗ ନେଉଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ in my opinion, you are equal in our society. When I was sarpanch in my panchayat, ସେତେବେଳେ ମୁଁ କହିଥିଲି ଯେ ପୁଅ ଝିଅ ସବୁ ସମାନ। ଯେତେବେଳେ ମୁଁ ପଲ୍ଲୀ ସଭା ଆରମ୍ଭ କରୁଥିଲି କିମ୍ବା ଗ୍ରାମ ସଭା ଆରମ୍ଭ କରୁଥିଲି, ସେଇଟା ଯଦି ଅର୍ଦ୍ଧେକ ସଂଖ୍ୟା ନାରୀ ନ ଆସୁଥିଲେ, ମୁଁ ସେଇ ପ୍ରୋଗ୍ରାମ କରୁନଥିଲି। ତ ଏଇଟାକୁ ମୁଁ ଆଖି ଆଗରେ ରଖିକି ମହିଳାମାନଙ୍କୁ ଧରିକି ବିଭିନ୍ନ ଗୋଟେ ଗୋଟେ ଷ୍ଟେପ୍ ମୁଁ ଆରମ୍ଭ କରିଯାଇଥିଲି। ଯେଉଁ ମହିଳାମାନେ ପଞ୍ଚାୟତ କ'ଣ ଜାଣିନଥିଲେ, ପଞ୍ଚାୟତ କ'ଣ ଦେଖିନଥିଲେ, ସରପଞ୍ଚର ଭୂମିକା କ'ଣ ଜାଣିନଥିଲେ, ଯେତେବେଳେ ମୁଁ ଗୋଟେ ନାରୀ ଆସିକି ପଞ୍ଚାୟତରେ ବସିଥିଲି, ନିର୍ଭୀର ନିର୍ଭୟ ଭାବରେ ବହୁତ ମହିଳା ଆସିକି ମୋ ସହିତ ଡାଇରେକ୍ଟ କଥା ହେଇପାରୁଥିଲେ।
ଆପଣ ଜଣେ MBA କରିଥିବା ଡିଗ୍ରୀଧାରୀ ସରପଞ୍ଚ, କ'ଣ କହିବେ, କେମିତି ଥିଲା ଆପଣଙ୍କର ରାଜନୈତିକ ଯାତ୍ରା?
ଦେଖନ୍ତୁ, ଏଇଟା ରାଜନୀତି ତ ମୁଁ କହୁନି। ରାଜନୀତି ଗୋଟେ ମାଧ୍ୟମ କି ଅଧିକ ପାୱାର ଯୋଗାଇ ଦିଏ, ଯେ କିଛି ସୋର୍ସ ଯୋଗାଇ ଦିଏ ଯେ ଅଧିକ ମୁଁ ସମାଜ ସେବା କରିପାରିବି। ସମାଜ ସେବାଟା ହେଉଛି ମୋର ମୂଳ। ରାଜନୀତିଟା ଗୋଟେ ମାଧ୍ୟମ ଯେ ସେ ହେଲ୍ପ ମିଳିଯାଏ ମୋତେ ଅଧିକ କାମ କରିବା ପାଇଁ। କିନ୍ତୁ ଯେତେବେଳେ ରାଜ୍ୟ ସରକାର 50% ମହିଳାମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା କଲେ, ସେତେବେଳେ ଗୋଟେ ନାରୀର ଆବଶ୍ୟକ ପଡ଼ିଲା ଆମ ପଞ୍ଚାୟତରେ। ତ ମୋର ବି ପିଲାଦିନୁ ବର୍ଷକୁ ଥରେ ଗାଁକୁ ଯାଉଥିଲି, ଦେଖୁଥିଲି ଗ୍ରାମାଞ୍ଚଳର, କିନ୍ତୁ କିଛି କରିପାରୁନଥିଲି। ଚାକିରି ଯେହେତୁ କରୁଥିଲି, ପଳେଇ ଆସୁଥିଲି। କିନ୍ତୁ ଗାଁରେ ମୁଁ ପିଲାଦିନୁ ସ୍କୁଲରେ ମନିଟର ଥିଲି। ସେଇ ସମୟରୁ ସୋସିଆଲ ୱାର୍କରେ ଇନଭଲ୍ଭ ରହୁଥିଲି। ବିଭିନ୍ନ ଗାଁ ଲୋକମାନେ ସେଇଟା ମନେ ରଖିଥିଲେ, ତ ସେମାନେ ଆସି ଡାକିକି ମୋତେ ନେଇକି ସରପଞ୍ଚ କରେ।
ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସବୁଠାରୁ ବଡ଼ କଥା ହେଲା ଆପଣ 750 ଜଣ ମହିଳାଙ୍କୁ ସ୍ୱାକ୍ଷର କରିଥିଲେ ଆଜ୍ଞା, ଶିକ୍ଷିତ କରିଥିଲେ। ତ କ'ଣ କହିବେ, ପ୍ରକୃତରେ ମହିଳାମାନେ କେତେ ଆପଣଙ୍କୁ ସାଥ ଦେଇଥିଲେ?
ଦେଖନ୍ତୁ, ଗୋଟେ ଆମର ଆକ୍ଚୁଆଲି ଓମେନ୍ ଏମ୍ପାୱାରମେଣ୍ଟ ହେଉଛି ଏଜୁକେସନ୍ ଆଣ୍ଡ ଇକୋନୋମିକ୍ ଡେଭଲପମେଣ୍ଟ। ଗୋଟେ ନାରୀର ଯେତେବେଳେ ଆର୍ଥିକ ସହାୟତା ବା ଆର୍ଥିକର ଉନ୍ନତି ହେଇଯାଏ କିମ୍ବା ତାର ଶିକ୍ଷା ହେଇଯାଏ, ତାହେଲେ ତାକୁ ଡର ଲାଗେନି। ତ ଆଗକୁ ଆମକୁ ଶିକ୍ଷା ହେଉଛି ଆମର ମୂଳ ମନ୍ତ୍ର ବିକାଶର। ତ ତେଣୁକରି ମୁଁ ଏଇଟାକୁ ଆଖି ଆଗରେ ରଖି ଯେତେବେଳେ ମୁଁ ପଞ୍ଚାୟତରେ ବସୁଥିଲି, ବହୁତ ଗୁଡ଼ିଏ ନାରୀ ଆସୁଥିଲେ ଯେ ଏଇଟା ଦରକାର, ସେଇଟା ଦରକାର। ମୁଁ କହିଲି, ତୁମେ ପାଠ ଫାଷ୍ଟରେ ପଢ଼। ଏଜୁକେସନ୍ ହେଉଛି the most important things of develop in every, ଯେକୌଣସି କ୍ଷେତ୍ରକୁ ଆପଣ ଯାଆନ୍ତୁ, ଶିକ୍ଷାର ଆବଶ୍ୟକତା ଅଛି। ତ ସେମାନେ କହିଲେ, ଆମେ କେମିତି କ'ଣ କରିବା, କ'ଣ କେମିତି ପାଠ ପଢ଼ିବୁ, କେମିତି ଜାଣ, ଆମେ ତ କିଛି ଜାଣିନୁ। ମୁଁ କହିଲି, ସେ ପ୍ରଥମେ ମହିଳା ଗ୍ରାମ ସଭା ଆରମ୍ଭ କଲି। ତାପରେ ସେ ମହିଳାର ଦେଖିଲି ଆଗ୍ରହ ଅଛି, ମହିଳାମାନେ ଆସୁଛନ୍ତି। ଯେହେତୁ ଭାରତର ଅର୍ଦ୍ଧେକ ସଂଖ୍ୟା ହେଉଛନ୍ତି ମହିଳା, ବେସିକାଲି ଗ୍ରାମାଞ୍ଚଳରେ ଅଧିକ ମହିଳା ରହୁଛନ୍ତି, ତାଙ୍କ ସ୍ୱାମୀମାନେ ବିଦେଶ ଖଟିବାକୁ ପଳାଉଛନ୍ତି। ଆଉ ବେସିକାଲି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର କଥା କହୁଛି ଯେ ଅଧିକରୁ ଅଧିକ ନାରୀ ଗାଁରେ ରହୁଛନ୍ତି। ସେମାନେ ଏଇ 4-5 ମାସ ଦାଦନ ଖଟୁଛନ୍ତି, ବାକି ଘରେ ବସୁଛନ୍ତି। ତ।
ତ ସେମାନଙ୍କୁ ମୁଁ କହିଲି ତମେ ଶିକ୍ଷିତ ହେଇଯାଅ। ତ ମୁଁ ଆଜ୍ ଏ MBA student ମୁଁ ସେଇଟା ଗୋଟେ ୱେଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆରମ୍ଭ କରିଥିଲି। ପଞ୍ଚାୟତ ଫଣ୍ଡରୁ ହିଁ ପଇସା ବାହାର କରିଥିଲି ଏବଂ ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ମହିଳାକୁ ମୁଁ ଆପଏଣ୍ଟ କରିଥିଲି। ଆମର ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରେ 16ଟା ୱାର୍ଡ଼ ଅଛି। ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ମହିଳାକୁ ମୁଁ ଏମ୍ପ୍ଲୟ ଦେଇଥିଲି ଏବଂ ପ୍ରତି ୱାର୍ଡ଼ରେ ମହିଳାମାନଙ୍କୁ ପାଠ ପଢ଼ା ହେଇଥିଲା। 6 ମାସ 7 ମାସର ଗୋଟେ କୋର୍ସ କରାଯାଇଥିଲା ଯେ ଗୋଟେ ବେସିକ୍ ନଲେଜ ସେମାନଙ୍କ ପାଖକୁ ଆସିବ, ଓଡ଼ିଆରେ ଲେଖିବା, ଜାଣିବା, କହିବା। ତ ସେଟା ଗ୍ରେଟ୍ ସକ୍ସେସ୍ ହେଇଥିଲା। ଆଉ ତାପରେ ସେମାନଙ୍କୁ ଖାଲି ତ ଆମେ ପାଠ ପଢ଼ାଇ ଦେଇନଥିଲୁ, ସେମାନଙ୍କୁ ଟିପ ନୁହେଁ ଦସ୍ତଖତ ବୋଲି ଯେଉଁ ଗୋଟେ ନାରା ଦିଆହେଇଥିଲା, ସେ ପୁଣି ସେମାନଙ୍କର ଆକ୍ଚୁଆଲି ପାଠ ପଢ଼ିଛନ୍ତି ନା ନାହିଁ, ଟିପ ଛାଡ଼ିଛନ୍ତି ନା ନାହିଁ ଆମେ ଜାଣିବା ପାଇଁ ପୁଣି ପଞ୍ଚାୟତରେ ଗୋଟେ 750 ମହିଳାକୁ ଡାକିଥିଲୁ। ଆମର SIRର ବି ସାର୍ ଆସିଥିଲେ, PRI ଡିପାର୍ଟମେଣ୍ଟର ସବୁ ଆସିଥିଲେ। ଗୋଟେ ସ୍ୱତନ୍ତ୍ର ମହିଳା ଗ୍ରାମ ସଭା କରାଯାଇଥିଲା। ସେଥିରେ ଯେଉଁ ନାରୀମାନେ ଟିପ ଛାଡ଼ିକିରି ଦସ୍ତଖତ ଦେଇଛନ୍ତି ତାଙ୍କୁ ପୁରସ୍କୃତ କରାଯାଇଥିଲା। ତ ସେମାନଙ୍କର ଆଗ୍ରହ ବହୁତ ବଢ଼ିଯାଇଥିଲା। ପୁଣି ସେମାନେ କହିଥିଲେ ଆମେ ସବୁ କ୍ଷେତ୍ରରେ ଆପଣଙ୍କ ସାଥିରେ ରହିବୁ, ଆମେ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁ। ଏହାର ଅର୍ଥ ହେଉଛି ନାରୀ ପାଖରେ ସବୁ କିଛି ଅଛି, ତାଙ୍କୁ ଗୋଟେ ସୁଯୋଗ ଦରକାର। ଆଉ ନାରୀ ପାଇଁ ନାରୀ ଯଦି ଗୋଟେ ସାହାଯ୍ୟ କରିବାନି ତାହେଲେ ପ୍ରଥମେ ଆମ ଜାତିକି ଆମେ ସପୋର୍ଟ କରିବା ଦରକାର। ଆପଣ ଦେଖୁଥିବେ କିଛି ଫ୍ୟାମିଲିରେ ହିଂସା କରୁଛନ୍ତି, not only family, ଆପଣ ଯେକୌଣସି ସେକ୍ଟରକୁ ଯାଆନ୍ତୁ, ନାରୀମାନଙ୍କୁ ନାରୀମାନେ ଟିକେ ହିଂସାତ୍ମକ ମନୋଭାବ କରୁଛନ୍ତି, ନିଜ ଶାଶୁ ଶ୍ୱଶୁର ଭିତରେ, ଶାଶୁ ବୋହୂ ଭିତରେ, ନଣନ୍ଦ ଦେଢ଼ ଶାଶୁ ଭିତରେ, ନିଜ ଭାଉଜ ଭିତରେ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ପ୍ରଥମେ ଆମେ ନାରୀ କି ନାରୀ ଭିତରେ ଆମର ଗୋଟେ ବନ୍ଧୁତ୍ୱ ସ୍ଥାପନ କରିବା, ଯେଉଁଟାକି ନାରୀ ଜାତିର ଉନ୍ନତି ହେବ।
ଆମେରିକାର ହ୍ୱାଇଟ୍ ହାଉସ୍ରେ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲଙ୍କ ପରେ ଭାରତରୁ ସରପଞ୍ଚ ଭାବେ ରାଜନୈତିକ କ୍ଷେତ୍ରରେ ଯଦି ଆମେ ଦେଖିବା, ସରପଞ୍ଚ ଭାବେ ଆପଣ ଭାରତକୁ ପ୍ରତିନିଧିତ୍ୱ କରିଥିଲେ, କେମିତି ଥିଲା ସେ ସମୟ, କ'ଣ କହିବେ ଏ ସମ୍ପର୍କରେ?
ଦେଖ, ଯେତେବେଳେ ମୁଁ ସରପଞ୍ଚ ହେଇଥିଲି ଦେଖିଲା ବେଳେ ବହୁତ ଗୁଡ଼ିଏ କାମ ପେଣ୍ଡିଂ ଥିଲା, because I am totally new in the field. Sarpanch କ'ଣ, ତାର କାମ କ'ଣ, ଏସବୁ ଧୀରେ ଧୀରେ ମୁଁ ପଶିକି ଯେତେବେଳେ ମାନୁଆଲ ପଢ଼ିଲି, ବହୁତ ଗୁଡ଼ିଏ ପାୱାର ଅଛି। ଯେମିତି ଆମର ବିଜୁ ପଟ୍ଟନାୟକ କହିଥିଲେ ଯେ ସରପଞ୍ଚ ହେଉଛନ୍ତି ପ୍ରତି ପଞ୍ଚାୟତର ଜଣେ ଜଣେ ମୁଖ୍ୟମନ୍ତ୍ରୀ। ତ ବହୁତ ଗୁଡ଼ିଏ ପାୱାର ଅଛି, ସେ ଚାହିଁଲେ ବହୁତ କିଛି କରିପାରିବେ। ତେଣୁ ସେଠି ମୁଁ ପ୍ରଥମେ ରାସ୍ତାରୋକ ଆନ୍ଦୋଳନ କରିକି 750 କୋଟି ଟଙ୍କାର ରାସ୍ତା ନେଇଥିଲି। 3ଟା ପଞ୍ଚାୟତକୁ ନିତିଦିନିଆ ରୋଡ଼ କରାଯାଇଥିଲା, ଆଉ ମହିଳାମାନଙ୍କୁ ଶିକ୍ଷିତ କରାଯାଇଥିଲା। ମୋର ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଚାଲିଛି ଯେଉଁଟାକି ଷ୍ଟାର୍ଟଅପ୍ ଇଣ୍ଡିଆ ଭୁବନେଶ୍ୱର ମଞ୍ଚେଶ୍ୱର ବ୍ରାଞ୍ଚରେ। ମୁଁ ଚାହୁଁଛି in future I will start another branch in my panchayat. ତ ସେଥିରେ କିଛି ଲୋକକୁ ମୁଁ ଏମ୍ପ୍ଲୟ ଦେଇଦେବା ପାଇଁ ମୋର ଲକ୍ଷ୍ୟ ଅଛି।
ଇଏ ଥିଲେ ଆରତୀ ଦେବୀ, ଜଣେ ସଫଳ ସରପଞ୍ଚ। ତାହା ଅତି ସୁନ୍ଦର ଭାବେ ଆମକୁ କହିଲେ, ଏଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନାରୀ ମାୟା ନାରାୟଣଙ୍କ ଅଜଣା। ନାରୀ ମୋହରେ ବନ୍ଧିତ ହୋଇ ଜଣେ ସଫଳ ରାଜନେତା ତଥା ସମାଜସେବୀଙ୍କ କାହାଣୀ। ମେଡିକାଲ ସର୍ଜରୀ ଜରିଆରେ ଟ୍ରାନ୍ସଜେଣ୍ଡରରୁ ଜଣେ ସମ୍ପୂର୍ଣ୍ଣ ନାରୀ ହୋଇଥିବା ମୀରାଙ୍କ କାହାଣୀ ଆସନ୍ତୁ ଜାଣିବା।
ବହୁ ପ୍ରତିବାଦ ସତ୍ତ୍ୱେ ସଂଘର୍ଷର ମଇଦାନ ସେ ଛାଡ଼ନ୍ତି ନାହିଁ। ଶକ୍ତି ପ୍ରଦାୟିନୀ ଭଳି ଆଗକୁ ଆଗକୁ ମାଡ଼ି ଚାଲନ୍ତି ଘାତ ପ୍ରତିଘାତ ଓ ଆଘାତର ସ୍ରୋତରେ, ଆଉ ନିଜ ଜୀବନକୁ ଦିଅନ୍ତି ଏକ ଅମୂଲ୍ୟ ପ୍ରେରଣା, ଯାହା ସମାଜକୁ ଦେଇଥାଏ ଏକ ଅପୂର୍ବ ଶକ୍ତି। ଆଜିର ଏହି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସେହିପରି ଜଣେ ବ୍ୟକ୍ତିଙ୍କ ସହିତ ଆମେ କଥା ହେବା। ମୀରା ଆପା, ନମସ୍କାର। କୋଣାର୍କ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ମହିଳାଙ୍କ ଉପରେ?
ପ୍ରଥମେ ତ ମୁଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସାରା ଦେଶବାସୀ, ବିଶ୍ୱର ସମସ୍ତ ମାଆମାନଙ୍କୁ, ମହିଳାମାନଙ୍କୁ ହୃଦୟଭରା ପ୍ରଣାମ ଏବଂ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତଙ୍କର ମଙ୍ଗଳ ହଉ। ଆଜିକା ସମୟରେ ଯେଉଁ କଣ୍ଟ୍ରୋଭର୍ସିଆଲ ଡିସ୍କସନ୍ ଚାଲିଛି ମହିଳାଙ୍କୁ ନେଇ ଏବଂ ଯେଉଁ ଲୋଲୁପ ଦୃଷ୍ଟିରେ ଲୋକମାନଙ୍କର ନଜରିଆ ଅଛି, ସେସବୁ ଜିନିଷ ଦୂର ହଉ ଏବଂ ସମସ୍ତେ ମାଆକୁ ସମ୍ମାନ ଦିଅନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ।
ପୁରୁଷ ନାରୀ ସମାଜକୁ କିପରି ଦେଖିବା ଦରକାର?
ପୁରୁଷମାନେ ନାରୀକୁ କିପରି ଦେଖିବା ତ ପ୍ରଶ୍ନ ଉଠିବାର କଥା ନୁହେଁ। ଏଇଥିଲାଗି କି ବିଶ୍ୱ ଯେବେଠୁ ତିଆରି ହେଇଛି, ପୃଥିବୀ ବା ବସୁଧା ମାତା ଯେବେଠୁ ସୃଷ୍ଟି ଯେବେଠୁ ହେଇଛି, ସେବେଠୁ ଆମେମାନେ ଜାଣିଛେ ପୁରୁଷ ଆଉ ମହିଳା ଦୁଇ ଜଣ ଯାକ ହେଉଛନ୍ତି ଉଭୟ ପରିପୂରକ। ଜଣେ ଜଣଙ୍କ ବିନା ବଞ୍ଚିବା ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ, ସୃଷ୍ଟି ବି ଅସମ୍ଭବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅଟୋମେଟିକାଲି ସମସ୍ତେ ନାରୀକୁ ସମ୍ମାନ ଦେବା କଥା।
ବର୍ତ୍ତମାନ ଆମେ ଯାହା ଜାଣିଛୁ, ଆପଣ ସମ୍ପୂର୍ଣ୍ଣ ମହିଳା, ତ ଆପଣ ଦୁଇଟି ଯାକ ପାହାଚ ଅତିକ୍ରମ କରିକି ଆସିଛନ୍ତି, ଦୁଇଟି ଯାକ ସୋପାନ ଆପଣ ଅଙ୍ଗେ ନିଭେଇଛନ୍ତି। କିଏ ଅଧିକ କଷ୍ଟ ସହୁଛି, ମାନେ କାହାର ଭାରଟା ବର୍ତ୍ତମାନର ଦୁନିଆରେ ଅଧିକ ରହିଛି?
ବହୁତ ବଢ଼ିଆ ପ୍ରଶ୍ନଟେ। ନିଶ୍ଚିତ ରୂପରେ ମୁଁ ବା ମୋ ଭଳି ଯେଉଁ ଟ୍ରାନ୍ସ ଓମେନ୍ ମାନେ ଅଛନ୍ତି, ସେମାନେ ତ ନିଶ୍ଚିତ ରୂପରେ ତୁଳନାତ୍ମକ ହିସାବରେ ତାଙ୍କୁ ଯଦି ପଚରାଯାଏ, ଦୁଇଟା ଯାକ ଜେଣ୍ଡରକୁ ସେମାନେ ଯେହେତୁ ପ୍ରେଜେଣ୍ଟ କରିଛନ୍ତି, ତେଣୁ ମାନେ ଏକ୍ସପିରିଏନ୍ସ ଅଛି ସେମାନଙ୍କର, କେଉଁଠି ପ୍ରୋବ୍ଲେମ୍, କେଉଁଠି କେତେ କଷ୍ଟ କରିବାକୁ ପଡ଼େ, ସେଇଟାକୁ ସେ ଜାଣିଛନ୍ତି। ପ୍ରଥମ କଥା ହେଉଛି କି ମୁଁ ତ ପୁରୁଷ ହିସାବରେ ଜନ୍ମ ହେଇନି, ବଟ୍ ପୁରୁଷ ଜନ୍ମ ହେଲା ବେଳେ ସୋସାଇଟିର ସିଷ୍ଟମ ହିସାବରେ ମୁଁ ପୁଅ ହିସାବରେ ଜନ୍ମ ହେଇଥିଲି, ଯେଉଁଟାକି ଆଜିକା ସମୟରେ ମୁଁ ସମ୍ପୂର୍ଣ୍ଣ ରୂପରେ ମୋ ଜେଣ୍ଡର ଚେଞ୍ଜ କରିଛି ମେଡ଼ିକାଲ ପ୍ରୋସେସରେ, ସେକ୍ସ ରିଆସେସମେଣ୍ଟ ସର୍ଜରୀରେ, ଆଣ୍ଡ ମାନସିକ ସ୍ତରରେ ବି ମୁଁ ପିଲାଦିନୁ ହିଁ ନିଜକୁ ମହିଳା ରୂପରେ ଦେଖି ଆସିଥିଲି। ଯଦି ତୁଳନାତ୍ମକ ହିସାବରେ ମୁଁ ଦେଖିବି ତ ମୁଁ ନିଶ୍ଚିତ ରୂପରେ କହିବି କି ମହିଳାର, ଗୋଟେ ନାରୀର ରେସ୍ପନ୍ସିବିଲିଟି ଅଧିକା। ଗୋଟେ ନାରୀ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାଏ, ବହୁତ ଗୁଡ଼ିଏ ବନ୍ଧ, ସମସ୍ୟାର ବନ୍ଧ ତାକୁ ଅତିକ୍ରମ କରିବାକୁ ପଡ଼ିଥାଏ। ନୋ ଡାଉଟ୍ କି ପୁରୁଷର ବି ସମାଜ ପ୍ରତି ବହୁତ ଦାୟିତ୍ୱ ଅଛି, କିନ୍ତୁ ମହିଳାର ତାଠୁ ଲକ୍ଷ ଲକ୍ଷ ଗୁଣରେ ଅଧିକା ରେସ୍ପନ୍ସିବିଲିଟି ଥାଏ।
ନାରୀ ରାମଙ୍କ ସମୟରେ ବି ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ବର୍ତ୍ତମାନ ସମୟରେ ବି ସବୁ କାମ କରିକି ବି ତାକୁ ନିଜକୁ ପ୍ରମାଣିତ କରିବାକୁ ପଡୁଛି, ତାକୁ ସବୁ ଜାଗାରେ ପ୍ରମାଣ ଦେବାକୁ ପଡୁଛି। ଏହା କେତେ ଦୂର ଠିକ୍?
ଭାରି ଦୁଃଖର କଥା ଏଇଟା କି not only Indian system, mythology କଥା କହୁଥିଲ ତମେ, ରାମାୟଣ, ମହାଭାରତ, ପ୍ରତ୍ୟେକ ଜାଗାରେ ଦ୍ରୌପଦୀଙ୍କି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ସହିବାକୁ ପଡ଼ିଥିଲା, କୁନ୍ତୀଙ୍କି ମଧ୍ୟ, ସାବିତ୍ରୀ, ସୀତାଙ୍କୁ ଆମେ ତ ପ୍ରଭୁ ରାମଚନ୍ଦ୍ରଙ୍କୁ ପୁରୁଷୋତ୍ତମ କହୁ, ପ୍ରଭୁ ଭଗବାନ କହୁ, କିନ୍ତୁ ସ୍ତ୍ରୀର ଯିଏକି ଭାରତରୁ ଶ୍ରୀଲଙ୍କାକୁ ଯାଇକି ସେତୁ, ଆମେ ଯାହା ପଢ଼ିଛେ ପୁରାଣରେ, ସ୍ତ୍ରୀ ପାଇଁ ଏତେ କରିସାରିଲା ପରେ ପୁଣି ପରଲୋକ କଥା ଶୁଣିକି ସେ ବାରମ୍ବାର ଅଗ୍ନି ପରୀକ୍ଷା ଦେବା ପାଇଁ ତାଙ୍କୁ କହିଛନ୍ତି। ସେଇ ଜାଗାରେ ପୁଣି ଆହୁରି ଗୋଟେ ଜିନିଷ ଅଛି କି ଯେତେବେଳେ ଦେବଗଣଙ୍କୁ ମଧ୍ୟ ବିପତ୍ତି ପଡ଼ିଛି, ସେତେବେଳେ ଦୁର୍ଗାଙ୍କର ଆବିର୍ଭାବ ହେଇଛି। ଦେବୀ ମଧ୍ୟ, ଦୁର୍ଗା ମଧ୍ୟ ସେ ସମୟରେ ପୁରୁଷ ସମାଜ ହଉ, ଦେବଗଣଙ୍କୁ ହଉ, ସାରା ବିଶ୍ୱକୁ ହଉ, ନିଜେ ତିଆରି ରକ୍ଷା କରିଛନ୍ତି। ସରସ୍ୱତୀ ବି ବିଦ୍ୟାର ଭଣ୍ଡାର ତାଙ୍କ ପାଖରେ, ଲକ୍ଷ୍ମୀଙ୍କ ପାଖରେ ଧନର ଭଣ୍ଡାର। ଦୁର୍ଗାଙ୍କୁ ଆମେ ପୂଜା କରୁଛେ, ଲକ୍ଷ୍ମୀଙ୍କୁ ପୂଜା କରୁଛେ, ସରସ୍ୱତୀଙ୍କୁ ପୂଜା କରୁଛେ, କିନ୍ତୁ ପୁଣି ଏତେ ସବୁ ହେଇସାରିଲା ପରେ ନାରୀକି ପୁଣି ଆଉଥରେ ପରୀକ୍ଷା ଦେବାକୁ ପଡୁଛି, ପ୍ରମାଣ ଦେବାକୁ ପଡୁଛି କି ମୁଁ ଏଇଆ। ଯୋଉ ଜାଗାରେ ପୁରୁଷ ଯାହା ବି କଲେ, ଯୋଉ ଗୋଟେ କଥା ଅଛି ଲୋକଲୋଚନରେ, ଓଡ଼ିଆ ଇଏରେ ଆମେ ଶୁଣିଛେ କି ପୁଅ ହେଉଛି ପିତ୍ତଳ ହାଣ୍ଡି, ଧୋଇ ଦେଇକି ଘରେ ବସିବ। ହଏ, ଦି ଜଣ ଯାକ ଯଦି ଆମେ ପରିପୂରକ, ଦି ଜଣ ଯାକର ସମାଜ ପ୍ରତି ଏତେ ଦାୟିତ୍ୱ ଅଛି, ମହିଳା ଏତେ ଇଏ କରୁଛନ୍ତି, ମହିଳାକୁ ଆମେ କାହିଁକି ସେ ଆଖିରେ ଦେଖିବୁ? ଏଇ ସିଷ୍ଟମଟାକୁ ପରିବର୍ତ୍ତନ କରିବା ଦରକାର।
ଆପଣଙ୍କ ଜୀବନରେ ଏମିତି କିଛି ଘଟିଛି ଯାହାକୁ ନେଇକି ଆପଣ ନାରୀ ସମାଜ ପ୍ରତି, ମହିଳାଙ୍କ ପ୍ରତି ଅଧିକ ଭାବଶୀଳ ହୋଇଯାଇଛନ୍ତି, ସେମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯଥେଷ୍ଟ ସମ୍ମାନ ଆପଣଙ୍କ ମନରେ ବଢ଼ିଯାଇଛି ନାରୀ ଜାତି ପ୍ରତି?
ନିହାତି, ମୋ ଜୀବନରେ ଯିଏ ପ୍ରଥମ ମହିଳା ମୋ ମା, ଯାହାଙ୍କ ବିନା ମୁଁ ସୃଷ୍ଟିକି ଆସିପାରିନଥାନ୍ତି। ଜେଣ୍ଡର କ'ଣ ବି ହେଉଛି ହଉ, ଅଧିକାର ମିଳୁ କି ନ ମିଳୁ, ମା ମୋତେ ବୁଝିଥିଲା କି ନ ବୁଝିଥିଲା, କିନ୍ତୁ ମା ବିନା ତ ମୁଁ ଆସିପାରିନଥାନ୍ତି। ତେଣୁ ମୋ ମାର ପ୍ରଭାବ, ମୋ ମାର ଜୀବନର ପ୍ରଭାବ, ତା କର୍ତ୍ତବ୍ୟର ପ୍ରଭାବ, ତାର ମୋ ପ୍ରତି ଯେଉଁ ଭଲ ପାଇବା, ମୋ ପ୍ରତି ଯେଉଁ ସମ୍ବେଦନଶୀଳତା, ସେଇଟା ମୋ ଜୀବନରେ ଗୋଟେ ବହୁତ ବଡ଼ ପ୍ରଭାବ। ଦେନ୍ ମୋର ଯେଉଁ ବାହାଘର କରାଯାଇଥିଲା ଯେଉଁ ଝିଅଟି ସହିତ, ସେ ଝିଅର ମୋତେ ଗ୍ରହଣୀୟତା, ମୋ ସହିତ ତାର ଯେଉଁ ସମ୍ବେଦନଶୀଳତା, ମୋ ଭଉଣୀ ଯିଏ ମୋ ଲାଗି ତା ଶାଶୁଘର ଛାଡ଼ିକି ଆସିଛି। ମୋର 2 ଜଣ ଭାଣେଜୀ ଯେଉଁମାନେ କି ତା ବାପା ପାଖରେ ବି ନାହାନ୍ତି, ସେମାନେ ତା ମା ସାଙ୍ଗରେ ମୋ ଲାଗି, କେବଳ ମୋ ଜେଣ୍ଡର ଲାଗି କି ସିଏ ମୋ ଭଉଣୀର ଯେଉଁ ଯୁକ୍ତି ଥିଲା କି ମୁଁ ମୋ ଭାଇକି ଯେମିତି ହେଲେ ବି ଗ୍ରହଣ କରିବି, ସିଏ ଯାହା ବି ହଉ। ଏବଂ ଆହୁରି ଏମିତି କିଛି ମହିଳା ଅଛନ୍ତି, ଜଣେ ହେଉଛନ୍ତି ସରିତା ବଡ଼ପଣ୍ଡା, ଯିଏକି ମୋତେ କାମ ଶିଖେଇଥିଲେ ଆଣ୍ଡ ବହୁତ ଭଲ ଜଣାଶୁଣା ସମାଜସେବୀ ନମ୍ରତା ଚଢ଼ା, ଯିଏକି ମୋର ଆଉ ଜଣେ ମା। ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର ଜୀବନୀ, ଯେଉଁମାନଙ୍କର କାର୍ଯ୍ୟ, ଯେଉଁମାନଙ୍କର ଚିନ୍ତାଧାରା ମୋ ଲାଇଫରେ ପରିବର୍ତ୍ତନ କରିଛି, ମୋତେ ପ୍ରଭାବ ପକେଇଛି ଏବଂ ଫାଇନାଲି ମୁଁ ସେମାନଙ୍କ ଭଳି ହେବା ପାଇଁ ଚେଷ୍ଟା କରିଛି।
ନାରୀର ସୁରକ୍ଷା ପାଇଁ ଆଇନ ନା ଏ ସମାଜ ନା କୌଣସି ନ୍ୟାୟ, ଏ ଜାତି, ପ୍ରକୃତରେ ଉତ୍ତରଦାୟୀ କିଏ ରହିବା ଦରକାର ତା ସୁରକ୍ଷା ପ୍ରତି?
ମହିଳାର ସୁରକ୍ଷା ପ୍ରତି ସମସ୍ତେ, ଗୋଟିଏ ଜିନିଷ ନୁହେଁ। ମହିଳା ସୁରକ୍ଷା ପାଇଁ ମହିଳାମାନେ ନିଜେ ମଧ୍ୟ ଉତ୍ତରଦାୟୀ ରହିବେ। ମହିଳା ସୁରକ୍ଷା ପାଇଁ ବିଧିବଦ୍ଧ ଆଇନ ବ୍ୟବସ୍ଥାର ଯେଉଁ ଫାଙ୍କ ରାସ୍ତା ଅଛି ସେଇଟାକୁ ମଧ୍ୟ ବୁଝିବା ଦରକାର, ଜାତି ମଧ୍ୟ ବୁଝିବା ଦରକାର ଏବଂ ପୁରୁଷ ସମାଜ ମଧ୍ୟ ବୁଝିବା ଦରକାର ଏବଂ ପ୍ରତ୍ୟେକ ସେଟଅପ୍ରେ ପ୍ରତ୍ୟେକ ମଣିଷ ବୁଝିବା ଦରକାର କି ମହିଳାର ଗୁରୁତ୍ୱ କେତେ, ଗୋଟେ ନାରୀର ଗୁରୁତ୍ୱ କେତେ, ଏଭ୍ରି ଇଣ୍ଡିଭିଜୁଆଲ।
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିଲେ, ଆଉ ସେଥିପାଇଁ କୋଣାର୍କ ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନାରୀ ସ୍ୱୟଂ ସିଦ୍ଧା, ସର୍ବଗୁଣ ସମ୍ପନ୍ନା। ନାରୀ କେବେ ଅବହେଳିତ ନୁହେଁ କି ପ୍ରତାରିତା ନୁହେଁ। ନାରୀ ଦୁର୍ଗା, ପାର୍ବତୀ ଏବଂ ଲକ୍ଷ୍ମୀ। ତେବେ କେବଳ ଆଜିର ଦିନ ନୁହେଁ, ବର୍ଷର ପ୍ରତ୍ୟେକ ଦିନ ନାରୀ ଦିବସ ରୂପେ ପାଳନ କରାଯିବା ଦରକାର। ତେବେ ଯାଇ ସମାଜରେ ନାରୀଙ୍କ ପ୍ରତି ସମ୍ମାନ ବଢ଼ିବ।